ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋହାର ଗୋଟେ ନ୍ୟୁ ଆଉ ୟୁନିକ୍ ରେସିପି। ଏହି ରେସିପିଟି ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ଟାଇପ୍ର ବନିଥାଏ, କିନ୍ତୁ ଆଜି ମୁଁ ଇନ୍ଦୋରୀ ଷ୍ଟାଇଲ୍ର ପୋହା ବନେଇବି। ଚାଲନ୍ତୁ, ଆଜିର ଟେଷ୍ଟି ରେସିପିଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ଏବେ ତେଲ ଗରମ ହେଇଗଲାଣି। ସେଥିରେ ଆମେ କିଛି କଞ୍ଚା ବାଦାମ ଆକୁ ଆମେ ତେଲରେ ରୋଷ୍ଟ କରିଦେବା। 4ରୁ 5 ମିନିଟ୍ ଭଲସେ ଚଲେଇ ଚଲେଇ ରୋଷ୍ଟ କରିବା, ନାଇଁ ତ ଗୋଟେ ସାଇଡ଼ରୁ ବାଦାମଟି ପୋଡ଼ିଯିବ। ଏବେ 4ରୁ 5 ମିନିଟ୍ ହେଇଗଲାଣି, ବାଦାମ ବି ଭଲସେ ରୋଷ୍ଟ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଭଲସେ ଭାଜି ସାରିଛି। ଏବେ ସେଇ ତେଲରେ ମୁଁ କିଛି କଞ୍ଚା ଲଙ୍କା କାଟିକି ଦେଇଛି। ତେଲରେ ଆକୁ ଭଲସେ ଭାଜିବା। ଏବେ ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଦେଇଛି। ପୋହାରେ ସୋରିଷ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ସୋରିଷ ଫୁଟିଗଲା ପରେ ଏବେ ଆମେ ସେଥିରେ କିଛି ଅଦା ଦେବା। ଛୋଟ ଛୋଟ କାଟିକି ମୁଁ ଅଦା ନେଇଛି। ଅଦା ଟିକେ ଭଲସେ ତେଲରେ ଭାଜି ଆମେ ସେଥିରେ କଟାଯାଇ ରଖାଯାଇଥିବା ପିଆଜ ଆଉ ଭୃସଙ୍ଗ ପତ୍ର ଦେବା ଏବଂ ତେଲରେ ଆକୁ ମଧ୍ୟ ଭଲସେ ଭାଜିବା। 2ରୁ 4 ମିନିଟ୍ ଭଲସେ ଭାଜିଲା ପରେ ତା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ଲାଲ ଲଙ୍କା ପାଉଡ଼ର ଦେବା ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ତାପରେ ଏସବୁକୁ ପିଆଜ ଆଉ ମସଲା ସେଥିରେ ଭଲସେ ଗୋଳେଇ ଦେବା। କିନ୍ତୁ କିଛି ସମୟ ଭଲସେ ଗୋଳେଇ ସାରିବା ପରେ ତା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମୁଁ ଏଠି ଚୁଡ଼ାକୁ କିଛି ସମୟ ଧୋଇକି ଏମିତି ଶୁଖେଇକି ରଖିଛି। ସେସବୁ ଚୁଡ଼ାକୁ ଦେବା। ୟାକୁ ପିଆଜ ମସଲା ସେଥିରେ ଭଲସେ ଗୋଳେଇକି କୁକ୍ କରିବା। ଦେଖନ୍ତୁ, ଭଲସେ କୁକ୍ ହେଇଗଲାଣି ଆଉ ପୁରା ଖିଲା ଖିଲା ହେଇକି ହେଇଛି। ଏବେ ଆମେ ଚାଲନ୍ତୁ ସର୍ଭିଂ କରିବା। ଏଇ ଷ୍ଟାଇଲରେ ବନେଇଲେ ଛୋଟ ଛୁଆଙ୍କୁ ତ ବହୁତ ପସନ୍ଦ ଆସିବ, ବହୁତ ହେଲ୍ଦି ମଧ୍ୟ। ଏବେ ଆମେ ଗାର୍ନିସିଂ କରିବା ଚୁଡ଼ାକୁ, ଉପମାକୁ। ସେଥିରେ ମୁଁ ଯେଉଁ ରୋଷ୍ଟ କରି ଯେଉଁ ବାଦାମ ରଖିଥିଲି, ସେସବୁକୁ ଦେବା। ଏବେ ଆମେ ତା ଉପରେ କିଛି ସେଉ ଭୁଜିଆ କି ଆଳୁ ଭୁଜିଆ, ଯାହା ବି ଆପଣଙ୍କ ପାଖରେ ଥିବ, ସେଇଟା ଦେବା। ଏଥିରେ ଚୁଡ଼ା ଉପମାର ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଯାହାଫଳରେ ଛୋଟ ଛୁଆଙ୍କୁ ବହୁତ ପସନ୍ଦ ଆସିବ, ଖାଇଦେବେ। ତାପରେ ମୁଁ କିଛି ଗ୍ରେଟେଡ଼ ଗାଜର ନେଇଛି, ସେସବୁକୁ ଆମେ ଦେବା। ଆଉ କିଛି ବିଟ୍ ବି ନେଇଛି, କଲରିଂ ବି ବହୁତ ବଢ଼ିଆ ଆସିବ। ଦେଖିବା ପାଇଁ ସୁନ୍ଦର ହେଲେ ଅଟୋମେଟିକ୍ ସମସ୍ତଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆଉ ବଢ଼ିଆ ଦେଖାହେଉଛି। ଏମିତି ଥରେ ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.